ବିଶ୍ଵକୁ ଭାରତର ଚାଉଳ ଝଟକା, ମହଙ୍ଗା ହେବ କି ଚାଉଳ? ଭାରତରେ ଦେଖାଦେବ କି ଚାଉଳ ସଙ୍କଟ? ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ବଢିବା ସାଙ୍ଗକୁ ବିଶ୍ୱର ବିଭିନ୍ନ ଦେଶରେ ଚାଉଳ ଦର ମଧ୍ୟ ବୃଦ୍ଧି ହୋଇଛି। ଭାରତ ବିଶ୍ୱର ଏକ ପ୍ରମୁଖ ଚାଉଳ ରପ୍ତାନିକାରୀ ଦେଶ। ଭାରତ ଏକାକୀ ପୁରା ବିଶ୍ୱକୁ 40%ରୁ ଅଧିକ ଚାଉଳ ଯୋଗାଇଥାଏ। ଭାରତ ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ଏବେ ବିଶ୍ୱରେ ଚାଉଳ ସଙ୍କଟ ଦେଖା ଦେବାକୁ ଯାଉଛି। ତେବେ ଭାରତ ସରକାର ଏଭଳି ପଦକ୍ଷେପ ନେବା ପଛରେ ବିଭିନ୍ନ କାରଣ ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାଠାରୁ ଏଭଳି ସଙ୍କଟ ଦେଖାଦେବା ନେଇ ଆଶଙ୍କା କରାଯାଉଥିଲା। ସେତେବେଳେ ଖାଦ୍ୟଶସ୍ୟ ରପ୍ତାନୀରେ ବାଧା ସୃଷ୍ଟି କରିବ ନାହିଁ ବୋଲି ରୁଷ କୌଣସି ମତେ ରାଜି ହୋଇଥିଲା। କିନ୍ତୁ ୟୁକ୍ରେନ ରୁଷର କ୍ରିମିଆ ବ୍ରିଜ ଉପରେ ଆକ୍ରମଣ କରିବା ପରେ ରୁଷ ପ୍ରତିକ୍ରିୟାଶୀଳ ହୋଇ ଖାଦ୍ୟଶସ୍ୟ ରପ୍ତାନୀର ମୁଖ୍ୟ କେନ୍ଦ୍ରସ୍ଥଳ ୟୁକ୍ରେନର ଓଡେସା ବନ୍ଦର ଉପରେ ଆକ୍ରମଣ କରିଛି। ଫଳରେ ଖାଦ୍ୟଶସ୍ୟ ରପ୍ତାନୀ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଏହି ଦୁଇ ଦେଶରୁ ଖାଦ୍ୟଶସ୍ୟ ରପ୍ତାନୀ ବନ୍ଦ ହେବା ପରେ ଭାରତକୁ ବିକଳ୍ପ ଭାବେ ଦେଖାଗଲା, କାରଣ ଚାଉଳ ଏବଂ ଗହମ ରପ୍ତାନୀରେ ଭାରତ ଏକ ପ୍ରମୁଖ ଦେଶ। କିନ୍ତୁ ଭାରତରେ ଧାନ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କରେ ଭୀଷଣ ବନ୍ୟା ଏବଂ ପୂର୍ବ ଉପକୂଳ ରାଜ୍ୟମାନଙ୍କରେ ଯଥେଷ୍ଟ ବର୍ଷା ନ ହେବା କାରଣରୁ ଚଳିତ ବର୍ଷ ଭାରତ କମ୍ ଚାଉଳ ଉତ୍ପାଦନ ହେବା ନେଇ ଆଶଙ୍କା କରିଛି। ସେଥିପାଇଁ ଭବିଷ୍ୟତରେ ଯେପରି ଚାଉଳ ସଙ୍କଟ ଦେଖା ନଦିଏ, ସେଥିଲାଗି ବିଶ୍ୱକୁ ଅଣ ବାସୁମତୀ ଚାଉଳ ରପ୍ତାନୀ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ଭାରତ ସରକାର। ଏଥିପାଇଁ ଭାରତରେ ଯଦିଓ ଚାଉଳ ଦର ବଢିବ ନାହିଁ, ତଥାପି ବିଦେଶରେ ରହୁଥିବା ଭାରତୀୟ ଏବଂ ଚାଉଳ ଉପରେ ନିର୍ଭରଶୀଳ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।